ମୁଁ ବିକେ ଆର୍ଟର 30 ବର୍ଷ ହେଲା କାମ କରୁଛି ଓ ଏଠିକାର ଜଣେ ଓନର୍ ହିସାବର ଆମେ 5 ଜଣ ସେୟାର ଅଛୁ। ବର୍ତ୍ତମାନ ଏଇ କରୋନା ସମୟରେ ଆମର ଏଠି ଆଉ ବେପାର ମାନେ ହେଉନାହିଁ, କ୍ୱଚିତ୍ କାଁ ଭାଁ। ଗାଡ଼ି ଫାଡ଼ି ବନ୍ଦ, ଯାନବାହନର ସୁବିଧା ନାହିଁ, ଲୋକ ଆସୁନାହାନ୍ତି ନେବା ପାଇଁ, କିଣା ବିକା ହେଇପାରୁନି। କାରିଗରମାନେ ଚଳିବା ପାଇଁ ବହୁତ ଅସୁବିଧାରେ ଅନୁଭବ କରୁଛନ୍ତି। ପଇସା ପତ୍ର କେଉଁଠୁ ଆସିଲେ ତ କାରିଗର ପେମେଣ୍ଟ ପାଇବ, ତା ଘର ସଂସାର ପୋଷିବ। କିନ୍ତୁ ପଇସା କେଣୁ ଆସୁନାହିଁ, ବହୁ ଅସୁବିଧାରେ। ଆମର 50 ଜଣ କାରିଗର ଏଠି ବହୁତ ଅସୁବିଧାରେ ଅଛନ୍ତି। ଆଉ ସେମାନେ ଡେଲି ଆସିକି କାମ କରୁଛନ୍ତି। କାମ ସବୁ ଷ୍ଟକ୍ ହେଇକି ପଡ଼ିଛି, ଆଉ ବହୁତ ଗୁଡ଼ାଏ କାମ ଷ୍ଟକ୍ ହେଇଗଲାଣି। ଆଉ ଏମିତି ସବୁ ଚାଲିଛି।
ମୋର ଏଠି ପଥର ମୂର୍ତ୍ତି 8-9 ବର୍ଷ ହେଲା ମୁଁ ଏଠି ଗୋଟେ ୟୁନିଟ୍ କରିଛି, ଯାହାର ନାଁ ଅଛି ଷ୍ଟୋନ୍ ଆର୍ଟ ଆଣ୍ଡ କ୍ରାଫ୍ଟ। ଏଠି ପୂର୍ବରୁ ବହୁତ ଭଲ ଆମେ ଇନକମ୍ କରୁଥିଲେ। ମୋ ପାଖେ 10-12 ଜଣ ପିଲା ରହି କାମ କରୁଥିଲେ, ତାଙ୍କ ପରିବାର ଗୁଜୁରାଣ ଏଇଠୁ ମେଣ୍ଟାଉଥିଲେ। ଆଜି ବର୍ଷେ ହେଲା ଏଇ ଯେଉଁ କରୋନା ଠାରୁ ଏତେ ପ୍ରଭାବିତ ଆମେ ହେଇଛୁ, ଯେଉଁଟାକି ଆମ ଘରକୁ ପଇସା ଆସିବା ବନ୍ଦ ହେଇଯାଇଛି, ଯେଉଁଟାକି ଲୋକ ନା ଗାଡ଼ି ମଟର କିଛି ଚାଲୁଛି, ବାହାରୁ ଯେଉଁ ବାୟର ଆସୁଥିଲେ ସେମାନଙ୍କର ଆସିବା ବନ୍ଦ ହେଇଯାଇଛି। ଲୋକାଲ ଯେଉଁମାନେ ମନ୍ଦିର ପ୍ରତିଷ୍ଠା ହେଇପାରୁନି, ଯେଉଁ ଫଙ୍କସନ୍ ହେଇପାରୁନି, ସେଥିପାଇଁ ଲୋକମାନେ ମୂର୍ତ୍ତି ନ ନେଇ କ'ଣ କରିବେ? ସେମାନେ ନେଇପାରୁନାହାନ୍ତି, ଅର୍ଡ଼ର ବି ନାହିଁ। ତେଣୁ ଆମେ ବହୁତ ଏ ପାଇଁ ଆମ ପରିବାର ବା ଆମେମାନେ ଚଳିବା ବହୁ କଷ୍ଟକର ହେଇଯାଇଛି। ଆମ ଉପରେ ଡିପେଣ୍ଡ କରୁଥିବା ବହୁତ କାରିଗର ପରିବାର ସିଏ ମଧ୍ୟ ଆଜି ସେଇ ଅବସ୍ଥାରେ ଅଛନ୍ତି, ଯେଉଁଟାରେ ଠିକ୍ ଭାବରେ ଚଳିବା ବା ପିଲାମାନଙ୍କୁ ପାଠ ପଢ଼ାଇବା ଭଳିଆ ସକ୍ଷମ ତାଙ୍କ ପାଖେ ନାହିଁ।
ବାରମ୍ବାର ହେଉଛି, କାମ ହେଇପାରୁନି। ଆର ବର୍ଷ ଏଇଭଳିଆ ହେଇଥିଲା, ଦେଖିଲା ବେଳକୁ କାମ ହେଇପାରିଲାନି। ତାପରେ ଏ ବର୍ଷ ବି ସେଇ ଫେର ଲକଡାଉନ୍ ଚାଲିଛି, ଆଉ କାମ ତ କରିହେବନି କିଛି। ତାପରେ ମାଲିକ ମୂର୍ତ୍ତିଟା ସେଟା ବିକ୍ରି ହେଲେ ମାଲିକ ଆମକୁ ପଇସା ଦେବ, ମୂର୍ତ୍ତି ତ ବିକ୍ରି ହେଇପାରୁନି। ଚଳିବା ପାଇଁ ଭାରି କଷ୍ଟକର ହେଉଛି। ଗ୍ୟାସ୍ ବନ୍ୟାରେ ବି ଆମର ବହୁତ କ୍ଷତି ହେଇଛି, ପଲା ଫଲା ଭାଙ୍ଗି ଯାଇଛି, ଖରାରେ କିଛି କାମ ଫାମ କରିହେଉନି।